ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ବର୍ତ୍ତମାନ ଏହି ଭିଡ଼ିଓ ଏବେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ଭିଡ଼ିଓରେ ବେଶ ମଜା ଉଠାଉଥିବା ଏ ହେଉଛନ୍ତି ସେହି କରିତକର୍ମା ନେତା ଦେବେନ୍ଦ୍ର କଅଁର, ଯାହାଙ୍କ ନାମରେ ରହିଛି ପୂର୍ବରୁ ଅସଦାଚରଣ ଓ ବ୍ଲାକମେଲିଂ ଭଳି ସଂଗୀନ ଅଭିଯୋଗ। ଫୁଲବାଣୀ ଅଞ୍ଚଳର ଜଣେ ଯୁବତୀ ଦେବେନ୍ଦ୍ରଙ୍କ ନାମରେ ଅସଦାଚରଣ ଅଭିଯୋଗ ଆଣିବା ସହ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ହେଲେ ଦୁର୍ଭାଗ୍ୟ, ପୁଲିସ ସିନା ମାମଲା ରୁଜୁ କଲା, ହେଲେ ପରବର୍ତ୍ତୀ ସମୟରେ ନିଆଗଲା ନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ଯାହା ପାଇଁ ପୁଲିସର ସ୍ୱଚ୍ଛତାକୁ ନେଇ ଏବେ ଉଠୁଛି ପ୍ରଶ୍ନ। କାହିଁକି ଦେବେନ୍ଦ୍ରକୁ ଗିରଫ କରିବାକୁ ପଛଘୁଞ୍ଚା ଦେଉଛି ପୁଲିସ? ସାଧାରଣ ଲୋକଙ୍କ ନାମରେ ଅଭିଯୋଗ ଉଠିବା ମାତ୍ରେ ହାତକଡ଼ି ପକାଉଥିବା ପୋଲିସର ହାତ କାହିଁକି ଏ କ୍ଷେତ୍ରରେ କେମ୍ପା ମାରିଯାଇଛି? ଏମିତି ତମାମ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରିଛି। ସେପଟେ ଭାଇରାଲ ଭିଡ଼ିଓଟି କେଉଁଠୁ ଆସିଲା ତାହା ସ୍ପଷ୍ଟ ହୋଇନାହିଁ। କିଏ ସୁଟିଂ କରିଛି ତାହା ବି ପ୍ରଶ୍ନ ଘେରରେ। ତେବେ ସେ ଯାହା ହେଉ, ଭିଡ଼ିଓରେ ଥିବା ଏହି ଯୁବତୀଙ୍କ ସହ ପୂର୍ବତନ ବିଧାୟକ ଦେବେନ୍ଦ୍ରଙ୍କ ଏଭଳି କୁତ୍ସିତ କାରବାର କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ପୂର୍ବତନ ବିଧାୟକ ଦେବେନ୍ଦ୍ର ବିବାହିତ ହୋଇଥିଲେ ବି ସେ ରସିକିଆ କ୍ଷେତ୍ରରେ ସବୁବେଳେ ଆଗରେ ବୋଲି ଚାରିଆଡ଼େ ଚର୍ଚ୍ଚା। ସେପଟେ ଫୁଲବାଣୀର ଅତିରିକ୍ତ ଏସ୍ପି ଉତ୍କଳ ରଞ୍ଜନ ଦାସ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ଅପେକ୍ଷା, ପାୱାରଫୁଲ ନେତାଙ୍କୁ କେବେ ହାତକଡ଼ି ପିନ୍ଧାଉଛି police। Bureau report, ATR News।